ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ରବି ଋତୁ ଧାନ କିଣାବିକା। ତେବେ ଧାନ କିଣାବିକା ଆରମ୍ଭରୁ ଚାଷୀଙ୍କ ଟୋକନ ଓ ଧାନ ବସ୍ତା ପ୍ରଦାନରେ ଅବ୍ୟବସ୍ଥା ନେଇ ଚାଷୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ମେ 14 ତାରିଖରୁ ବରଗଡ଼ ଜିଲ୍ଲାର ଅତାବିରା, ପଦ୍ମପୁର ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 189ଟି ଧାନମଣ୍ଡି ଏକା ସାଙ୍ଗରେ ଖୋଲାଯାଇଛି। ଏକର ପିଛା ଚାଷୀମାନେ 26 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଖରିଫ ଋତୁ ଭଳି ରବି ଋତୁରେ ମଧ୍ୟ ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯିବ। ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ବରଗଡ଼, ଅତାବିରା ଓ ଗୋଡ଼ଭଗା ମାର୍କେଟ ୟାର୍ଡରେ ଧାନ କିଣାବିକା ଶୁଭାରମ୍ଭ କରାଯାଇଛି। ବରଗଡ଼ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ପ୍ରଶାସନିକ ସ୍ତରରେ ଧାନ କିଣାବିକା ପୂଜାର୍ଚ୍ଚନା କରାଯାଇଥିବା ବେଳେ ଅତାବିରା କୃଷକ ସଂଗଠନ ପକ୍ଷରୁ ଅଲଗା ଭାବରେ ପରମ୍ପରା ଅନୁସାରେ ଅତାବିରା ଓ ଗୋଡ଼ଭଗାରେ ପୂଜାର୍ଚ୍ଚନା କରି ଧାନ କିଣାବିକାର ଶୁଭାରମ୍ଭ କରିଛି ଚାଷୀ ସଂଗଠନ। ତେବେ ଧାନ କିଣାବିକା ଆରମ୍ଭରୁ ଟୋକନ ଓ ଧାନବସ୍ତା ପ୍ରଦାନ ସମସ୍ୟା ମୁଣ୍ଡ ଟେକିଥିବା ବେଳେ ପ୍ରଶାସନ ଓ ଚାଷୀ ସଂଗଠନ ଭିନ୍ନ ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା କରିବା ବେଶ ଚର୍ଚ୍ଚା ଧରିଛି। ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ରବି ଋତୁ ଧାନ କିଣାବିକା। ଜିଲ୍ଲାର ଅତାବିରା, ପଦ୍ମପୁର ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ ଚଳିତ ରବି ଋତୁରେ 189ଟି ଧାନମଣ୍ଡିରୁ 53 ପେକ୍ସ ଓ 14 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 115 ଜଣ ମିଲର୍ସ ଓ ଚାଷୀଙ୍କଠାରୁ ଏଫ୍ଏଚ୍ୟୁ ମାନରେ ଧାନ କିଣିବେ। ଖରିଫ ଋତୁ ଭଳି ଏଥର ମଧ୍ୟ ଚାଷୀଙ୍କଠାରୁ ଗ୍ରୀନ୍ ଏନାଲାଇଜର ମାଧ୍ୟମରେ ଧାନ କିଣାଯିବ। କିନ୍ତୁ ଚାଷୀ ସଂଗଠନ ଗ୍ରୀନ୍ ଏନାଲାଇଜର ବ୍ୟବସ୍ଥାକୁ ଦୃଢ଼ ବିରୋଧ କରିଛି। ପ୍ରଶାସନ ଏକତରଫା ନିଷ୍ପତ୍ତି ଚାଷୀଙ୍କୁ କ୍ଷତିଗ୍ରସ୍ତ କରିବ ବୋଲି ଚାଷୀ ସଂଗଠନ ସଙ୍ଗୀନ ଅଭିଯୋଗ କରିଛି। ଚିରାଚରିତ ଢଙ୍ଗରେ ଧାନ କିଣାବିକାରେ ନୂତନ ପଦ୍ଧତିରେ ସ୍ୱଚ୍ଛତା ମାଧ୍ୟମରେ ଧାନ କିଣିବାକୁ ଚାଷୀ ସଂଗଠନ ଦାବି ମଧ୍ୟ କରିଛି। ସେପଟେ ଚାଷୀଙ୍କୁ ଯେଉଁ ଟୋକନ ମିଳିଛି ତାହା 30 ଦିନ ପର୍ଯ୍ୟନ୍ତ ବୈଧ ରହିବ। ଏହାବାଦ ଚାଷୀଙ୍କୁ ଅଧିକ 15 ଦିନ ଟୋକନ ବୈଧତା ବୃଦ୍ଧି କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଛି।
ଲଳିତ କୁମାର ନାୟକ, ବାବେବିରା। ଧାନମଣ୍ଡି ଖୋଲିକେ ଗଲେ ଗତ ବର୍ଷର ବସ୍ତା ନୁହେଁ ପାଉଁ ସାର୍। ବସ୍ତା ଘିନିଥିଲୁ, ସେ ବସ୍ତାର ପଇସା ମାନେ ନା ପାଇବାର। ତାହେଲେ ଗୋଟେ ଗୋଟେ ଆମେ ଯେନ୍ ଚାଷୀ ନେତା ଯେନ୍ ବୋଲୁଛନ୍, ଇ ଚାଷୀ ନେତାର ପଇସାଟା ଆମେ ହଜାର ହଜାର ଚାଷୀ ଅଛୁଁ। ଇନୁ କହୁଛନ୍ ପାଖେ, କରୁଛନ୍ ପାଖେ, ମାନେ ଉଡ଼ି ନେବେ। ତାପରେ ଚାଷୀ ଆସିଲା ବେଲକେ ବସ୍ତା ନା ଦେବାର। ବସ୍ତା ଦେନେ ଫଟା ବସ୍ତା ଯଦି ଦେବେ, ମିଲ୍କେ ଗଲେ ବସ୍ତା ନା ବୋଲୁଛନ୍, ଘୁଚି ଯାଉଛେ। 17 ପାର ଲେଖା ମିଲ୍ ମାନଙ୍କୁ ଯାଉଛୁଁ। ଗଲା ଥର ଯେନ୍ ବସ୍ତା ଘିନିଛୁ, ସେ ପଇସା ନୁହେଁ ପାଉଁ। ଏଇଥର ବସ୍ତା କେନ୍ତେ ଘିନମୁ ଆର୍ କେନ୍ତେ ଧାନ ଆନିକରି ଆନମୁ କହ ବର୍ତ୍ତମାନ? କାଁ ବ୍ୟବସ୍ଥା ହେଇଛେ କହୁନ୍ ଆଜ୍ଞା? କହୁଛନ୍ ପାଖେ ଗଲା ଥର ଧାନ କଟନୀ ଚଟନି ନା ହୁଏ ବୋଇଲେ କଟନୀ ଚଟନି ସବୁ ହେଲା।
ଟୋକନ ପାଇଲେ ଆପଣ?
ଟୋକନ ତ ଆଇଛେ, ଟୋକନ। ମୋର୍ ଧାନ ଯାଏ, ଧାନ କଟା ଚାଲିଛେ, ରେଡ଼ି ହେଇଛେ, 2-4 ଦିନ ପଲେଇ ଆସବା।
ଚାଷ କରୁଛନ୍, କେତେ ଟୋକନ?
ମୁଇଁ 20 ଏକର ଜମି ଚାଷ କରିଛେ।
ସବୁ ଟୋକନ ପାଇଛନ୍?
ହଁ, ଦୁଇ ଆଗେ ପଛେ ମିଲିଛେ ଟୋକନଟା। ଟୋକନର ଅସୁବିଧା ନା ହୁଏ, କିନ୍ତୁ ଅସୁବିଧା ହଉଛେ ବସ୍ତାର। ବସ୍ତା ଯଦି ଆମେ ନା ପାଇମୁ, ଇନି ଯଦି ମାର୍କେଟରେ ବସ୍ତା ଯଦି ଦେତେ, ଆମେ ବସ୍ତା କାହିଁକି ଘିନତୁ? ଗତ ବର୍ଷ ବସ୍ତା ଘିନିଥିଲୁ, ସେ ମିଲ୍କେ ଯେନ୍ ଗଲା, ସେ ମିଲ୍ ନୂଆର ବସ୍ତା ମାନେ ନାଇଁ ଫିରଲା। ସେ ମିଲ୍ ଟିକେ ଗଲା ବେଲକେ ମିଲ୍ ବାଲେ ପଲୁଛନ୍ କିନ୍ତୁ ବସ୍ତା ନାଇଁନ। ସେ କିଏ କାଣା ବୋଲୁଛେ, ଏମିତି କରି ହଇରାଣ କରୁଛନ୍ ଚାଷୀମାନେ, ହଇରାଣ ହେଇଯାଉଛନ୍।
ଆଜି ଆଜ୍ଞା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ହୀରାକୁଦ କମାଣ୍ଡ ଏରିଆ ଅତାବିରା ବ୍ଲକରେ, ଆମର ଅତାବିରା ମାର୍କେଟ ୟାର୍ଡ଼ରେ ଆମର ସରକାରୀ ସ୍ତରରେ ଯେନ୍ ଯେନ୍ ଚାଷୀଙ୍କର ସୁବିଧା ହେବାର କଥା, ସବୁ ବ୍ୟବସ୍ଥା ଅପ୍ ଟୁ ଡେଟ୍ କରାହେଇଛି। ଆର୍ ଆଜି ଧାନ ବିକ୍ରୟ କରିବା ପାଇଁ ଆମେ ସମସ୍ତେ ସଜାଗ ଅଛୁ। ଆର୍ ଚାଷୀଙ୍କର ଯାହା ଯାହା ବ୍ୟବସ୍ଥା ହେବା କଥା, ଗ୍ରେଡ଼ିଂ ଇକ୍ୱିପମେଣ୍ଟ ହେଲା, ତାଙ୍କର ବସିବା ପାଇଁ ଛାଇ ହେଲା, ପିଇବା ପାଇଁ ପାଣି ହେଲା, ଆଉ ଆମର ସିସି କ୍ୟାମେରା ହେଲା, ସବୁ କେମିତି ଚାଷୀ ଭଲ ଧାନ ବିକ୍ରୟ କରିବେ, ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ, ଆମେ ଆର୍ଏମ୍ସି ତରଫରୁ ସବୁବେଳେ ସଜାଗ ରହିଛୁ ଆରୁ ରହିବୁ।
ଦେଖନ୍ତୁ, ଆଜି ଆମର 14 ମେ ତାରିଖରୁ ଆମର ଯେଉଁ ପ୍ରେଜେଣ୍ଟ KMS 24-25 ମସିହା ପାଇଁ ରବି ଋତୁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଛି। ଟୋଟାଲ ଆମର 189 ମଣ୍ଡି ଅପରେସନାଲାଇଜ୍ ହେଇଛି ସବୁ 12ଟି ବ୍ଲକରେ। ଆଉ ଏଥର ମଧ୍ୟ ମୁଁ ଆଶା କରିବି, ଆମର ଯେମିତି ଗଲା ଥର ଖରିଫ ପ୍ରୋକ୍ୟୁରମେଣ୍ଟରେ ଯେତେ ବି ଷ୍ଟେକ୍ ହୋଲ୍ଡର ଥାଆନ୍ତି ଆମର ଏ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ, ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଭଲସେ ହେଇପାରିଥିଲା। ତ ଏଥର ମଧ୍ୟ ପ୍ରୋକ୍ୟୁରମେଣ୍ଟଟା ଭଲସେ ହେବ, ଏଇଟା ମୋର ଆଶା ଅଛି। ଦେଖନ୍ତୁ, ଆମର ଗଲା ଥର ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ହେଇଥିଲା, ତାର ଅପେକ୍ଷା ଏଥର ଅଧିକା ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଟୋଟାଲ କ୍ୱାଣ୍ଟିଟି ମଧ୍ୟ ଅଧିକା ଆସିଛି। ଟୋଟାଲ ଜିଲ୍ଲା ହିସାବରେ ଯଦି ଆମେ ଦେଖିବ, କିଛି ଜାଗାରେ ଲୋକାଲାଇଜ୍ଡ ମାନେ କେସ୍ ଟୁ କେସ୍ ଏବଂ ଚାଷୀ ବାଇ ଚାଷୀ କମ୍ପ୍ଲେଣ୍ଟ ଥାଇପାରେ, ସେଟା ମଧ୍ୟ ଆମେ ପାଇଛୁ ଏବଂ ତାର ଇନକ୍ୱାରି କରୁଛୁ। ଯଦି ଇନକ୍ୱାରି ହେଲା ପରେ ସେଥିରେ ଯଦି କିଛି ସତ୍ୟତା ବାହାରିଲା, ତାହେଲେ ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ଆମର ସବୁ PPC ପଏଣ୍ଟରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯେଉଁଥିରେ ଆମର CCTV ବ୍ୟବସ୍ଥା କରାଯାଇଛି, ପ୍ଲସ୍ ସବୁ ରିପୋର୍ଟିଂ ଫର୍ମାଟ୍ ମଧ୍ୟ ସେଥିରେ ଦିଆଯାଇଛି। ଆମର ମଏଶ୍ଚର ମିଟର ମଧ୍ୟ ସବୁ ଜାଗା ଯୋଗାଡ଼ କରାଯାଇଛି, ଯେମିତି ଚାଷୀମାନେ ଭଲସେ ତାଙ୍କର ଧାନକୁ ଟେଷ୍ଟ କରିପାରିବେ। ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଥିରେ ଆମେ ସେଣ୍ଟ୍ରାଲାଇଜ୍ ଆକାରରେ ସବୁ ମାନେ ମଣ୍ଡି ଗୁଡ଼ିକରେ କ'ଣ ଆକ୍ଟିଭିଟି ଚାଲିଛି ସେଇଟା ଆମେ ଦେଖିପାରୁଛୁ। ଏବଂ ଚାଷୀମାନଙ୍କର ମୋ ରିକ୍ୱେଷ୍ଟ ରହିବ, ଆପଣମାନେ FAQ ମାନ୍ୟତାର ଧାନ ଯଦି ଆଣିବେ, ଅଲରେଡ଼ି ଆମର ସବୁ ଗାଁ ଗୁଡ଼ିକରେ ଆମର ଏଗ୍ରିକଲଚର ଏବଂ RMC department, cooperative society ମିଶିକି ତାର ଉପରେ ଗୋଟେ ସଚେତନତାର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତ ସବୁ ଚାଷୀମାନଙ୍କୁ ଏଇଟା ମୋର ଅନୁରୋଧ ରହିବ ଏବଂ ଆପଣମାନଙ୍କ ସୁବିଧା ପାଇଁ ଆମେ ସବୁ ମଣ୍ଡିରେ ଭଲ ଭାବେ ବ୍ୟବସ୍ଥା କରିଛୁ। ମୋ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ଧାନ ମଣ୍ଡିରେ ଆଣନ୍ତୁ, ଆମେ ଭଲ ଭାବେ ଆମର ଯାହା ବି ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଆମେ ଧାନ କିଣିବା ପାଇଁ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଦେଖନ୍ତୁ ଯେ ଆଜି 189 ବରଗଡ଼ ଜିଲ୍ଲାର ସବୁ ଜାଗାରେ ଧାନ କିଣିବାର ପ୍ରକ୍ରିୟା ଆଜି ଆରମ୍ଭ ହେଲା। ଆଜି ଭଟଲିଠାରେ ପ୍ରଥମେ ମୁଁ ଯାଇକରି ଏଇଟା କଲା ପରେ ଆଜି ସବୁଥିରୁ ଯେଉଁଟା ବହୁତ ଚାଷୀର ଅଞ୍ଚଳ ଅତାବିରା, ଏହାପରେ ଗୋଡ଼ଭଗାରେ ଆରମ୍ଭ ହେବ ଏବଂ ସବୁ ଜାଗାରେ ବରଗଡ଼ ଜିଲ୍ଲାରେ, ବରଗଡ଼ରେ ମଧ୍ୟ ଆଜି ଉଦ୍ଘାଟନ ହୋଇସାରିଛି, ମାନ୍ୟବର ବିଧାୟକ କରିଛନ୍ତି। ତ ନିଶ୍ଚିତ ଭାବରେ ଚାଷୀର ଧାନ କିଣା କିଭଳି ଭାବରେ ସୁରୁଖୁରୁରେ ହେବ, କିଭଳି ଭାବରେ ଚାଷୀ ତା'ର ଧାନ ଠିକ୍ସେ ବିକିପାରିବ। 189 ଜାଗାରେ PPC ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, 54ଟି ଜାଗାରେ ପ୍ୟାକ୍ସ ଧାନ କିଣୁଛି, 14ଟି ଜାଗାରେ WSSG ଧାନ କିଣୁଛି ଏବଂ ଏ ପ୍ରକ୍ରିୟା ସୁରୁଖୁରୁରେ ହେବ, ଚାଷୀ ତା'ର ନ୍ୟାଯ୍ୟ ମୂଲ୍ୟ ପାଇପାରିବ। ଆମେ ଯେଉଁ ଡିକ୍ଲେୟାର କରିଥିଲୁ 3100 ଟଙ୍କା, 3100 ଟଙ୍କା ଆମେ ଏ ସିଜନରେ ମଧ୍ୟ ଦେଉଛୁ ଏବଂ ସେଥିରୁ ଚାଷୀ ଭାଗକୁ ଠିକ୍ଠାକ୍ ରୂପରେ ପଇସା କେମିତି ପହଞ୍ଚି ପାରିବ ତାର ବ୍ୟବସ୍ଥା ସରକାର ତରଫରୁ କରାଯାଇଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଟୋକନର କଥା, ଟୋକନ ଠିକ୍ ଭାବରେ ବହୁତ ଜାଗାରେ ପହଞ୍ଚି ସାରିଛି ଏବଂ ଯେଉଁ ପହଞ୍ଚିବ ମଧ୍ୟ। ଯେଉଁ ଜାଗାରେ ଅସୁବିଧା ଅଛି ଆପଣମାନେ ସିଧାସଳଖ ଭାବରେ ଯେଉଁମାନେ ଆମକୁ ମଧ୍ୟ କହିପାରିବେ ଏବଂ ଅଧିକାରୀ, କୃଷି ଅଧିକାରୀମାନେ କହିପାରିବେ ଯେଉଁ ଜାଗାରେ ସମସ୍ୟା ଅଛି। ଆଜି ତ ଆରମ୍ଭ ହୋଇଛି ଏବଂ ଯଦି କିଛି ଅସୁବିଧା ହେଲା ତାର ନିରାକରଣ ହେବ ଏବଂ ତା ପାଇଁ ଯାହା ସମ୍ଭବ ଚେଷ୍ଟା କରାଯିବ। ଚାଷୀ ଠିକ୍ ଭାବରେ ଧାନ କେମିତି ବିକିପାରିବ, ଠିକ୍ ଭାବରେ କିଭଳି ମୂଲ୍ୟ ପାଇପାରିବ, ତାର କିଭଳି ଅସୁବିଧା ହେବ ନାହିଁ ତା ପାଇଁ ଦୃଷ୍ଟିଗୋଚର କରାଯିବ। ଆପଣଙ୍କ ମଧ୍ୟରେ କିଛି ଯଦି ଅଛି ତାହେଲେ ଆପଣ ଜଣାଇପାରିବେ ଅଫିସିଆଲକୁ ଏବଂ ଆପଣ ମଧ୍ୟ ନିଶ୍ଚିତ ଭାବରେ ତାକୁ ଜାଣିପାରିବେ। ଲାଷ୍ଟ ଥର ମଧ୍ୟ ଯେଉଁମାନେ ଅବହେଳା କରି ତାକୁ ଦଣ୍ଡ ବିଧାନ ବ୍ୟବସ୍ଥା କରାଯାଇଛି। ଏଥର ମଧ୍ୟ ଯେଉଁମାନେ ଅବହେଳା କରାଯିବେ, ଯେଉଁମାନେ ଅସାଧୁ ମେଣ୍ଟ କରିବେ, ଅସାଧୁ ବେପାର କରିବେ, ତାଙ୍କୁ ମଧ୍ୟ ଦଣ୍ଡବିଧାନ କରାଯିବ।
କୁହାଯାଉଛି ଯେ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବେ ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଯେଉଁ ଯଦି ଛତିଶଗଡ଼ର ଧାନ ଯାଉଛି ତାହେଲେ ତାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ଧାନ ଚାଷୀ ପାଖକୁ କିନ୍ତୁ ଉଚିତ ମୂଲ୍ୟ ପାଇବ ତା ପାଇଁ ବ୍ୟବସ୍ଥା କରାଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।